କନ୍ଧମାଳ ଜିଲ୍ଲା ଟିକାବାଲିରେ ଅଞ୍ଚଳବାସୀ ଓ ଗ୍ରାମବାସୀଙ୍କ ଚେଷ୍ଟା ଓ ଶୃଙ୍ଖଳିତ ସହଯୋଗରେ ପବିତ୍ର ରଥଯାତ୍ରା ବଡ଼ ଆଡମ୍ବରେ ପାଳିତ ହୋଇଯାଇଛି। ନୀତି ନିର୍ଦ୍ଧାରିତ ଅନୁସାରେ ସେବାୟତ ତିନି ଭାଇ ଓ ଭଉଣୀଙ୍କୁ ପୂଜାର୍ଚ୍ଚନା କରି ଜଗା କାଳିଆଙ୍କୁ ହଲି ଝୁଲି ଟାଇଆ ହଲେଇ ଜଗତର ନାଥ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରିଥିଲେ। କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଅଞ୍ଚଳର ଜନସାଧାରଣ ଚଳଚଞ୍ଚଳ ହୋଇ ଆଗଭରରେ ରଥ ଦଉଡ଼ିକୁ ଟାଣିବାକୁ ମନ ବଳାଇଥିଲେ। ଏହି ରଥଯାତ୍ରାରେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀ ମହାପ୍ରଭୁଙ୍କ ଛେରା ପହଁରା କରିଥିଲେ। କାଳିଆଙ୍କ ପ୍ରେମରେ ଟିକାବାଲି ବସଷ୍ଟାଣ୍ଡ ଜନସମୁଦ୍ର ପାଲଟି ଯାଇଥିଲା। ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଟିକାବାଲି ସମିତି ଅଧ୍ୟକ୍ଷ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରଥ ଟାଣିବାରେ ସହଯୋଗ କରିଥିଲେ। ଏହି ଅବସରରେ ଅଞ୍ଚଳବାସୀଙ୍କ ଆନନ୍ଦ ଉଲ୍ଲାସରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଶଂସା ବାର୍ତ୍ତା ଗାନ କରି ବସଷ୍ଟାଣ୍ଡ ପ୍ରାଙ୍ଗଣରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଭାଇ ଓ ଭଉଣୀଙ୍କୁ ଅଞ୍ଚଳବାସୀ ରଥ ଦଉଡ଼ି ଟାଣି ମହାପ୍ରଭୁଙ୍କୁ ଗଣେଶ ବଜାର ପରିକ୍ରମା କରି ମାଉସୀମା ମନ୍ଦିର ନିକଟକୁ ପ୍ରବଳ ଜନଭିଡ଼ ମଧ୍ୟରେ ରାଜଦଣ୍ଡରେ ଘଣ୍ଟ ମୃଦୁଳି ପ୍ରକମ୍ପିତ ହୋଇଥିଲା। ଏହି ରଥଯାତ୍ରାରେ ପ୍ରଶାସନ, ପୋଲିସ ପ୍ରଶାସନ ଜନଗହଳିକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଦୃଷ୍ଟି ଦେଇଥିଲା। ଟିକାବାଲି ଅଞ୍ଚଳବାସୀଙ୍କ ମହତ୍ତ୍ୱପୂର୍ଣ୍ଣ ଆବେଦନରେ ଜନସାଧାରଣଙ୍କ ନିମନ୍ତେ ଅନ୍ନଭୋଗ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ସମସ୍ତ ଶ୍ରଦ୍ଧାଳୁଙ୍କ ମନରେ ଆନନ୍ଦ ହେବା ସହିତ ରଥ ଟାଣିବାକୁ ଧନ୍ୟ ମନେ କରୁଥିଲେ। ଟିକାବାଲିରୁ କୁନା ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।